ମହାନଗର ସହ ମିତି ସ୍ମୃତି ସ୍ୱାଗତ କରୁଛି। ବୁର୍ଲା ଭୀମସାରରେ 9 ଜଣ ଡାକ୍ତର କରୋନା ପଜିଟିଭ ଚିହ୍ନଟ। ଜଣେ ଆଟେଣ୍ଡାଣ୍ଟ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଭୀମସାର ନିର୍ଦ୍ଦେଶକ ଲଳିତ ମେହେର। ସଂକ୍ରମଣ ଆଶଙ୍କା ଯୋଗୁଁ ବୁର୍ଲା ବଡ଼ ମେଡିକାଲର ଆଉଟଡୋର ରୋଗୀ ସେବା 2 ଘଣ୍ଟା ପାଇଁ ବନ୍ଦ କରିବା ସହ ଓପିଡିକୁ ସାନିଟାଇଜ କରାଯାଇଛି। ଭୁବନେଶ୍ୱରରୁ ଆଜି ଆଉ 149 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 98 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଓ ଲୋକାଲ କେସ୍ 51 ରହିଛି। ଏହାସହ ଆଜି ରାଜଧାନୀରୁ ସୁସ୍ଥ ହୋଇଛନ୍ତି 145 ଜଣ। ନୟାପଲ୍ଲୀ ବ୍ରିଟ୍ କଲୋନୀରୁ 7, ଶିରିପୁର କନ୍ଧସାହିରୁ 14, ସାଲିଆ ସାହିରୁ 11 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଘରୋଇ ହସ୍ପିଟାଲର 5 ଓ ସରକାରୀ ହସ୍ପିଟାଲର 4 ଜଣ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏପର୍ଯ୍ୟନ୍ତ ରାଜଧାନୀରୁ ମୋଟ 3217 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1943 ଜଣ ସୁସ୍ଥ ହୋଇସାରିଛନ୍ତି। 1254 ଜଣ ରୋଗୀ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ 18 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରେ କରୋନା ନିୟନ୍ତ୍ରଣ ଆଶା ବଢ଼ିଲା। ବ୍ରହ୍ମପୁର ଏମ୍କେସିଜି ମେଡିକାଲର ରକ୍ତ ଭଣ୍ଡାରରେ ପହଞ୍ଚିଛି ପ୍ଲାଜମା ସଂଗ୍ରହ ମେସିନ୍। ଆସନ୍ତାକାଲିଠାରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ପ୍ଲାଜମା ସଂଗ୍ରହ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଏହି ପ୍ଲାଜମା ସଂଗ୍ରହ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ।
ଗଞ୍ଜାମ ଜିଲ୍ଲାବାସୀଙ୍କ ଲାଗି ଖୁସି ଖବର। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଆରମ୍ଭ ହେବ ପ୍ଲାଜମା ସଂଗ୍ରହ। ପ୍ଲାଜମା ସଂଗ୍ରହ ମେସିନ୍ ଏମ୍କେସିଜି ମେଡିକାଲରେ ପହଞ୍ଚିଛି। ଆସନ୍ତାକାଲି ଅପରାହ୍ନ 5ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଯୋଗେ ପ୍ଲାଜମା ବ୍ୟାଙ୍କର ଶୁଭାରମ୍ଭ କରିବେ। ପ୍ଲାଜମା ଦାନ କରିଥିବା ପ୍ରଥମ ବ୍ୟକ୍ତିଙ୍କ ସହ ମୁଖ୍ୟମନ୍ତ୍ରୀ କଥା ହେବା ନେଇ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନ ପରେ ପ୍ରତିଦିନ 3 ଜଣଙ୍କ ପ୍ଲାଜମା ସଂଗ୍ରହ କରାଯାଇପାରିବ। ପ୍ଲାଜମା ଦେବା ପୂର୍ବରୁ ବ୍ୟକ୍ତିଙ୍କର ସମସ୍ତ ଜରୁରୀ ପରୀକ୍ଷା ମଧ୍ୟ ହେବା ନେଇ ସୂଚନା ଦେଇଛନ୍ତି ଏମ୍କେସିଜି ମେଡିକାଲର ଅଧ୍ୟକ୍ଷ।
ଇନାଗୁରେସନ୍ ହେବାର ଅଛି। ଇନାଗୁରେସନ୍ ହେବା ପରେ ତା ପରଦିନଠୁ ଆରମ୍ଭ ହେବ। ଦିନରେ ପ୍ରାୟ 3ଟା ପ୍ଲାଜମା କଲେକ୍ସନ୍ ହେଇପାରିବ। ପେସେଣ୍ଟ ଯେଉଁ ଭଲ ହେଉଛନ୍ତି, ଏ ଦ୍ୱାରା ଆହୁରି ଅଧିକ ପେସେଣ୍ଟ ଭଲ ହେଇପାରିବେ।
କରୋନା ବହୁଳ ଗଞ୍ଜାମ ଜିଲ୍ଲାରେ ପ୍ଲାଜମା ବ୍ୟାଙ୍କ କରାଯାଉ ବୋଲି ଦାବି ହେବା ପରେ ଶୁଣିଛନ୍ତି ସରକାର। ଏନେଇ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ବ୍ରହ୍ମପୁର ବାସିନ୍ଦା। ବ୍ରହ୍ମପୁର ସହରରେ ଆରମ୍ଭ ହୋଇଛି ସେରୋଲୋଜିକାଲ ସର୍ଭେ। 10ଟି ଟିମ୍ ୱାର୍ଡ ୱାର୍ଡ ବୁଲି ସହରର ପ୍ରାୟ 2500 ଲୋକଙ୍କର ଟେଷ୍ଟ କରିବେ।
ଡେରିରେ ହେଲେ ମଧ୍ୟ ପ୍ରଶାସନ ଆଜି ଭଲ ପଦକ୍ଷେପଟି ନେଇଛି, ଯେହେତୁ ସେରୋଲୋଜିକାଲ ଟେଷ୍ଟ ମ୍ୟୁନିସିପାଲିଟି ତରଫରୁ ପ୍ରାୟ 2500 ଲୋକଙ୍କର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ସ୍ୱାଗତଯୋଗ୍ୟ ପଦକ୍ଷେପ। ତା ସହିତ କାଲି ଯେଉଁ ପ୍ଲାଜମା ଥେରାପି ତିଆରି କରିବା ପାଇଁ ଯେଉଁ ମେସିନ୍ ଆସି ପହଞ୍ଚିଲା, ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାରେ ଉତ୍ସାହର ମହଲ।
ପ୍ଲାଜମା ମେସିନ୍ ଆସିଲେ ନିଶ୍ଚିତ ଭାବେ ମୃତ୍ୟୁକୁ ରୋକ ଲଗାଇବ। ହଠାତ୍ କିନା ଗୋଟେ ଆର୍ଜେଣ୍ଟ ପେସେଣ୍ଟକୁ, ମାନେ ଯେଉଁମାନେ ଅତି ଇଏରେ ଅଛନ୍ତି, ଗୁରୁତର ଅଛନ୍ତି, ସେ ଗୁରୁତର ରୋଗୀକୁ ପ୍ଲାଜମା ଦେଇକି ଯଦି ବଞ୍ଚାଇ ଦେଇପାରିବେ ନା, ନିଶ୍ଚିତ ଭାବେ ମୁଁ ଭାବୁଛି ଇଏ ମୃତ୍ୟୁକୁ ରୋକ ଲଗାଇବ।
ପ୍ଲାଜମା ବ୍ୟାଙ୍କ ଆରମ୍ଭ ହେବା ପରେ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟାରେ ରୋକ ଲଗାଯାଇପାରିବ ବୋଲି ଆଶା ବଢ଼ିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
10 ଦିନରେ 50ରୁ ଅଧିକ ପଜିଟିଭ। ସୁପର ସ୍ପ୍ରେଡର ହେବ କି ଭୁବନେଶ୍ୱର ଆଇଗିଣିଆରେ ଥିବା ଆଳୁଗଦି? ବଡ଼ କଥା ହେଲା ଜଣଙ୍କ ପାଇଁ 41 ଜଣ ସଂକ୍ରମିତ ହୋଇଛନ୍ତି। ଏଣୁ ସଂକ୍ରମଣ ବ୍ୟାପିବା ଆଗରୁ ସମସ୍ତଙ୍କ ଟେଷ୍ଟିଂ କରାଯିବା ଆବଶ୍ୟକତା ରହିଛି।
ସୁପର ସ୍ପ୍ରେଡର ପାଲଟିବ କି ଆଇଗିଣିଆ ଆଳୁଗଦି? 10 ଦିନରେ ସଂକ୍ରମିତଙ୍କ ସଂଖ୍ୟା ପାଖାପାଖି 60ରେ ପହଞ୍ଚିଲାଣି। ଜୁଲାଇ 25 ତାରିଖରେ ପ୍ରଥମ 9 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। 26ରେ ଜଣେ, 27 ତାରିଖରେ 20 ଜଣ ହୋଇଛନ୍ତି ସଂକ୍ରମିତ। ଆଉ ଅଗଷ୍ଟ ମାସର ପ୍ରଥମ 3 ଦିନରେ ଆଳୁଗଦିରୁ 20ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ସଂଖ୍ୟା ଲଗାତାର ବଢ଼ୁଥିବାରୁ ଆଳୁଗଦିକୁ ନେଇ ଏବେ ବଢ଼ିଛି ଟେନସନ। ଏବେ ବ୍ୟବସାୟୀ ଓ ବାହାର ଗାଡ଼ି ଚାଳକଙ୍କ ପାଇଁ ଜାରି ହୋଇଛି ସ୍ୱତନ୍ତ୍ର କଟକଣା।
ଗୋଟେ ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ଯେଉଁ ଡ୍ରାଇଭର ମାନେ ବାହାରୁ ଆସୁଛନ୍ତି ଗାଡ଼ି ନେଇକରି, ସେମାନଙ୍କ ସହିତ କୌଣସି ଏତେ ମିଳାମିଶା ନ କରିବା ପାଇଁ ଆମେ କହିଛୁ ଏବଂ ମିଳାମିଶା କଲାବେଳକୁ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କୁହାଯାଇଛି। ଏବଂ ଯେଉଁ ଡ୍ରାଇଭର ମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ କୁହାହେଇଛି ଯେ ଆପଣମାନେ ଯେତେବେଳେ ଗାଡ଼ି ନେଇକି ଆସୁଛନ୍ତି ସେତେବେଳେ ଗାଡ଼ିରେ ବସନ୍ତୁ, ବାହାରେ ଏଣେ ତେଣେ ବୁଲନ୍ତୁ ନାହିଁ।
ରାଜ୍ୟ ତଥା ରାଜ୍ୟ ବାହାରୁ ଦୈନିକ 60ରୁ 70 ଟ୍ରକ୍ ଆଳୁଗଦିକୁ ଆସେ। ଆଉ ଏହିଠାରୁ ହିଁ 100ରୁ 150 ଛୋଟ ଗାଡ଼ି ମାଲ ନେଇ ବିଭିନ୍ନ ସ୍ଥାନକୁ ଯାଇଥାଏ।
ଖୁଚୁରା ବେପାରୀ ବି ଏଠାରୁ ଆଳୁ ନେଇ ବ୍ୟବସାୟ କରିଥାନ୍ତି। ଗତ 10 ଦିନରେ 50ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଆଳୁଗଦିରେ ନମୁନା ପରୀକ୍ଷଣ କରାଯାଇ ନାହିଁ। ଗୋଷ୍ଠୀ ସଂକ୍ରମଣ ଆଶଙ୍କା ଥିବାରୁ ସମସ୍ତଙ୍କ ଟେଷ୍ଟିଂର ଆବଶ୍ୟକତା ଥିବା ବ୍ୟବସାୟୀ କହିଛନ୍ତି।
ଲୋକାଲ ବାସିନ୍ଦା ମାନେ ଦୂରତା ରକ୍ଷା କରୁନାହାନ୍ତି, ସେଥିପାଇଁ ବାହାରୁଛି। କୌଣସି ବାହାର ରାଜ୍ୟରୁ ତ ସେ ତ ତା ଟ୍ରକରେ ବସିଥାଉଛି, ତ ମାଲ ବୋଝେଇ ହେଇକିରି ଆସୁଛି, ଆଲୋଡ଼ ହେଇ ସେ ପଳାଉଛି। ଆମର ଏଇ ମେଣ୍ଟେନାନ୍ସ ଠିକ୍ କରୁନାହାନ୍ତି, ସେଥିପାଇଁ କରୁନା।
ଆମେ ଏଇଠି ଗୋଦାମ କରିଥିଲେ, ଆଗ ଗୋଦାମରେ କ'ଣ ହେଉଛି ମଧ୍ୟ ଆମେ ଜାଣିପାରୁନୁ। ପ୍ରଶାସନ ଏଇଟା ଆମେ ଜଣାଇବା ଦ୍ୱାରା, ଟିଭି ଦ୍ୱାରା ଏବଂ ମିଡ଼ିଆ ଦ୍ୱାରା ଜଣାଇବା ଦ୍ୱାରା ଆମେମାନେ ସବୁ ଜାଣିପାରୁଛୁ। ଯେଉଁ ଗୋଦାମରୁ ବାହାରୁଛି, ସେଇ ଗୋଦାମର ଗୋଟେ ଲୋକକୁ ବାହାରିଲେ ତାଙ୍କ ଗୋଦାମର 25 ଲୋକ ଅଛନ୍ତି। 25 ଲୋକ ଯଦି ଟେଷ୍ଟ କରନ୍ତେ, ଆଉ 25 ଲୋକରୁ ଯଦି 5 ଲୋକ ବାହାରି ପଡ଼ନ୍ତେ ପଜିଟିଭ୍, ତାଙ୍କୁ ଅଲଗା କରିକିରି ଆଉ 20 ଲୋକକୁ କାମରେ ନିୟୋଜିତ କରନ୍ତେ ବୋଲେ ଏଇଟା ପ୍ରଶାସନ ଦ୍ୱାରା ଭଲ ହୁଅନ୍ତା।
ଏଠି ପ୍ରଶ୍ନ ଉଠୁଛି, ଯଦି ସଂକ୍ରମଣ ବ୍ୟାପିବ ତେବେ କ'ଣ ସିଲ୍ ହେବ ଆଳୁଗଦି? ଯଦି ସିଲ୍ ହୁଏ ତେବେ କେମିତି ଚାଲିବ ବ୍ୟବସାୟ? କ'ଣ କରିବେ ବ୍ୟବସାୟୀ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
4.5 ମାସ ବନ୍ଦ ପରେ କାଲିଠୁ ଖୋଲିବ ଜିମ୍ ଓ ଯୋଗ ଅନୁଷ୍ଠାନ। ସଜେଇ ହେଉଛି ଯୋଗ ଓ ଜିମ୍ ଅନୁଷ୍ଠାନ। କିନ୍ତୁ ସରକାରଙ୍କର ଏସ୍ଓପିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜିମ୍ ଓ ଯୋଗ ପ୍ରତିଷ୍ଠାନ।
ଆସନ୍ତାକାଲିଠୁ ଖୋଲିବ ଯୋଗ ଓ ଜିମ୍ ସେଣ୍ଟର। ଏଥିପାଇଁ ଚାଲିଛି ପ୍ରସ୍ତୁତି। 4.5 ମାସ ଧରି ବନ୍ଦ ରହିଥିବା ଏହି ଦୁଇଟି ପ୍ରତିଷ୍ଠାନ ଏବେ ସଜେଇ ହେଉଛି। ରାଜଧାନୀର ପ୍ରମୁଖ ଜିମ୍ କେନ୍ଦ୍ରରେ ଚାଲିଛି ସାନିଟାଇଜ। ଅନଲକ୍ 3ରେ ଜିମ୍ ଓ ଯୋଗ ଅନୁଷ୍ଠାନ ଖୋଲିବା ନେଇ କେନ୍ଦ୍ର ଅନୁମତି ଦେବା ପରେ ରାଜ୍ୟ ସରକାର ହଁ କରିଛନ୍ତି। ତେବେ ଏନେଇ ଜାରି ହୋଇଛି ଏସ୍ଓପି। ଏବେ ନଜର ପକାନ୍ତୁ ଏହି ଏସ୍ଓପି ଉପରେ। ଜିମ୍ କେନ୍ଦ୍ରକୁ ସାନିଟାଇଜ କରାଯିବ। ପ୍ରବେଶ ଦ୍ୱାରରେ ରହିବ ସାନିଟାଇଜର, ହେବ ସ୍କ୍ରିନିଂ। 65ରୁ ଅଧିକ ଓ 10 ବର୍ଷରୁ କମ୍ ବୟସକୁ ନୋ ଏଣ୍ଟ୍ରି। ଦୂରତା ରହିବ 6 ଫୁଟ। ମାସ୍କ ବାଧ୍ୟତାମୂଳକ। କାଶ ବା ଛିଙ୍କ ଆସିଲେ ରୁମାଲ ବା ଟିସୁ ପେପର ବ୍ୟବହାର। ଅସୁସ୍ଥତା ଅନୁଭବ କଲେ ଜିଲ୍ଲା ପ୍ରଶାସନକୁ କଲ୍ କରିବେ। ଏଭଳି ନିୟମ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ଏହାକୁ ମାନିବା ଲାଗି ଜାରି ହୋଇଛି ଗାଇଡଲାଇନ।
ମାନେ ଏତେ ଦିନ ପରେ ଜିମ୍ ଖୋଲିଛି, ସେଟା ଶୁଣିକି ପ୍ରଥମ କଥା ବହୁତ ଖୁସି ଲାଗିଲା କି ଫେରେ ଫିଜିକାଲ ଆକ୍ଟିଭିଟି କରିହେବ, ଯେଉଁଥିରେ ଆମେ ଆମ ଇମ୍ୟୁନ୍ ସିଷ୍ଟମକୁ ଅଧିକ ଇମ୍ପ୍ରୁଭ୍ କରିପାରିବୁ। ଆଜି ଆସିକି ବୁଲିକି ଗଲୁ, ଦେଖିକି ଗଲୁ। ଏତେ 4 ମାସ ପରେ ଜିମ୍ ଆସିଲୁ, ଦେଖିକି ଗଲୁ କେମିତି କ'ଣ ଅଛି। ଆମେ ଆମର ଟ୍ରେନରମାନଙ୍କଠୁ ବି ପରାମର୍ଶ ନେଇଛୁ। କାଲିଠୁ ସେମାନେ ଆମକୁ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ, ସାନିଟାଇଜର ଏସବୁ ଜିନିଷ ପରେ ଆମକୁ ସେଇ ଅନୁସାରେ ଟ୍ରେନିଂ ଦେବେ। ଆଉ
ସରକାରଙ୍କର ଏ ସବୁ ନିୟମକୁ ଆମେ ସ୍ୱାଗତ ଜଣାଉଛୁ, କିନ୍ତୁ କିଛିଟା ନିୟମ ରହିଯାଉଛି, ଯେପରିକି ମାସ୍କ ପିନ୍ଧିକି ଯୋଗ କରିବା ଏବଂ ଏକ୍ସରସାଇଜ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ, କାରଣ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଲେ ଶାରୀରିକ ଅସୁସ୍ଥତା ହେଇପାରେ।
ସେପଟେ ଏସ୍ଓପି ଉପରେ ପ୍ରଶ୍ନ ଉଠାଇଛନ୍ତି ଯୋଗ ପ୍ରଶିକ୍ଷକ ଓ ଜିମ୍ ଆସୋସିଏସନ। ସଂଘ କହିଛି, କୋଭିଡ ନିୟମ ଯୋଗ ଓ ଜିମ୍ ପାଇଁ ଲାଗୁ କରିବା ଠିକ୍ ନୁହେଁ। କିଛି ଯୋଗ ଓ ଜିମ୍ ରହିଛି ଯାହା ବିନା ଟ୍ରେନରରେ ସମ୍ଭବ, ମାତ୍ର କଠିନ ଯୋଗ ଓ ଜିମ୍ ବିନା ସପୋର୍ଟରେ ସମ୍ଭବ ନୁହେଁ। ମାସ୍କ ପିନ୍ଧିଲେ ଅମ୍ଳଜାନ କେଉଁଠୁ ମିଳିବ ବୋଲି ପ୍ରଶ୍ନ ଉଠିଛି।
ଯେଉଁ ମାସ୍କ ଆଉ ସେମାନେ ଯେଉଁ ଲଗେଇଛନ୍ତି ଯେ ଉପରେ ହେଡ୍ ଇଏ ଲଗେଇ କରି ଏକ୍ସରସାଇଜ କରିବା, ଏଇଟା ଅସମ୍ଭବ। ଏଇଟା ଆପଣ ଯଦି ଗୋଟେ ଦେଖିବେ, ଗୋଟେ ୱେଟ୍ସ କଲାବେଳକୁ ଜଣେ ଲୋକ ଯଦି କୌଣସି କାର୍ଡ଼ିଓ ଏକ୍ସରସାଇଜ କରୁଛି କିମ୍ବା ୱେଟ୍ସ ଏକ୍ସରସାଇଜ କରୁଛି, ତା ଭିତରେ ସେ କୌଣସି ଜିନିଷ ପିନ୍ଧିପାରିବ ନାହିଁ। ତେଣୁ ଯିଏ ବି ଏସ୍ଓପିଟା ବନେଇଛନ୍ତି, ଥରେ ଆ ଉପରେ ପୁନର୍ବିଚାର କରିବାର ଆବଶ୍ୟକତା ରହିଛି।
ଆମର ଆଗ ପୁରା ଜିମ୍ ସବୁ ମେସିନାରୀ, ମିରର, ସବୁ ଗ୍ଲାସେସ୍ ସବୁ ଆଗ ପୁରା କ୍ଲିନ୍ କରାହେଇଛି। ତାପରେ ଆପଣଙ୍କର ମାସ୍କ ହେରିକା ତାଙ୍କୁ ମ୍ୟାଣ୍ଡେଟୋରୀ କରାହେଇଛି ରଖିବା ପାଇଁ। ତାପରେ ଗ୍ଲୋଭ୍ସ, ତାଙ୍କ ସାନିଟାଇଜର ସେମାନେ ନେଇକି ଆସିବେ। ପ୍ଲସ୍ ଆମେ ବି ପ୍ରୋଭାଇଡ଼ କରିବୁ ଯଦି ଏଠି ମାନେ ତାଙ୍କର କିଛି ଦରକାର ପଡ଼େ।
ଆସନ୍ତାକାଲିଠୁ ଚଳଚଞ୍ଚଳ ହେବ ଯୋଗ ଓ ଜିମ୍ କେନ୍ଦ୍ର। ତେବେ ଏସ୍ଓପିକୁ ନେଇ ଆରମ୍ଭ ହେଲାଣି ସମସ୍ୟା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରକାଶ ପାଇଲା ଆଇଏଏସ୍ ରେଜଲ୍ଟ। ଟପ୍ 10ରେ ସ୍ଥାନ ପାଇଛନ୍ତି ଦୁଇ ଓଡ଼ିଆ। ଓଡ଼ିଶାର ଅଭିଷେକ ସରାଫ ଅଷ୍ଟମ ସ୍ଥାନ ହାସଲ କରିଥିବା ବେଳେ ସଞ୍ଜିତା ମହାପାତ୍ର ଦଶମ ସ୍ଥାନ ଅଧିକାର କରିଛନ୍ତି। ଏଥର ମୋଟ 829 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ୟୁନିୟନ ପବ୍ଲିକ ସର୍ଭିସ କମିଶନ ପରୀକ୍ଷାରେ ଏଥର ଟପର ହୋଇଛନ୍ତି ପ୍ରଦୀପ ସିଂ। ଟପ୍ 10ରେ ଅଛନ୍ତି ଦୁଇ ଓଡ଼ିଆ। ପରୀକ୍ଷାରେ ସଫଳତା ପାଇଛନ୍ତି ଆହୁରି କିଛି ଓଡ଼ିଆ ପରୀକ୍ଷାର୍ଥୀ। 107 ର୍ୟାଙ୍କରେ ଅଂଶୁମାନ ରାଜ, 120ରେ ଅନୁପ ଦାସ, 125ରେ ନବଲ କୁମାର ଜୈନ, 190ତମ ସ୍ଥାନରେ ଶୈଳଜା ଦାସ, 202 ନମ୍ବର ସ୍ଥାନରେ ରାହୁଲ ମିଶ୍ର ଅଛନ୍ତି। ଏହି ତାଲିକାରେ କଳାହାଣ୍ଡିରୁ 2 ଜଣ ଅଛନ୍ତି। କେସିଙ୍ଗାର ରାହୁଲ ଗୋଏଲ 168ତମ ର୍ୟାଙ୍କ ହାସଲ କରିଥିବା ବେଳେ ଭବାନୀପାଟଣାର ଅଙ୍କିତ ଶଙ୍କର ମିଶ୍ର 294ତମ ସ୍ଥାନରେ ଅଛନ୍ତି। ୟୁପିଏସ୍ସି ପରୀକ୍ଷାରେ କୃତକାର୍ଯ୍ୟ ଓଡ଼ିଆ ପରୀକ୍ଷାର୍ଥୀଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କୃତି ପରୀକ୍ଷାର୍ଥୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
मैंने भी एक्सपेक्ट नहीं करा था कि मेरी फर्स्ट रैंक आ जाएगी, बट बहुत अच्छा लग रहा है अभी। मेरी पूरी फैमिली, मेरे फ्रेंड्स और मैं खुद बहुत खुश हूँ। जब मैंने स्टार्ट करी थी काफ़ी पहले, तब मैंने कोचिंग करी थी। उसके बाद से मैं 4 साल मैंने इनकम टैक्स डिपार्टमेंट में काम करा है और उसके बाद मैंने यूपीएससी का एग्ज़ाम दिया और मेरे को लास्ट ईयर 260 रैंक मिली। अभी मैं IRS customs and excise में हूँ।
ମୋର ଆଶା ଅଛି କି ମୁଁ ଯେଉଁ ଲକ୍ଷ୍ୟ ନେଇକି ଏଇ କରିୟର ସେକ୍ଟରକୁ ଚୁଜ୍ କରିଥିଲି କି ସୋସାଇଟି ପାଇଁ, ସମାଜ ପାଇଁ କିଛି କରିପାରିବି, ଯେଉଁ ସମାଜ ମୋତେ ବହୁତ ହେଲ୍ପ କରିଛି, ଯାହା ପାଇଁ ମୁଁ ଆଜି ଏଠି ଠିଆ ହେଇଛି। ମୋ ବାପା ମା ଯେଉଁମାନେ ଜନ୍ମ ଦେଲେ, ମୋ ସ୍କୁଲ ଯିଏ ମୋ ଫାଉଣ୍ଡେସନ୍ ଗଢ଼ିଲା, ମୋ ଶାଶୁ ଶ୍ୱଶୁର ଯିଏ ମୋତେ ସବୁବେଳେ ସପୋର୍ଟ କଲେ, ମୋ ସ୍ୱାମୀ ଯିଏ ମୁଁ ଯେବେ ବି କୁହେ କି ମୁଁ ପାରିବିନି, ସବୁବେଳେ ମୋ ପାଖରେ ଠିଆ ହେଇଛନ୍ତି ଫର୍ ଅ ଭେରି ଲଙ୍ଗ୍ ଟାଇମ୍। ମୋର ଏତେ ସାରା ସାଙ୍ଗ, ମୋ ପ୍ରଫେସନାଲ କ୍ୟାରିୟର, ସେଲ୍, ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି।
ମୁଁ ଯେକୌଣସି ଦାୟିତ୍ୱ ମୋତେ ଦିଆଯିବ ସମାଜରୁ, ମୁଁ ତାକୁ ସତ ଚେଷ୍ଟା କରିକି ନ୍ୟାୟ କରିବାର ଚେଷ୍ଟା କରିବି। ଆଉ ଯେଉଁମାନେ ଅପକମିଂ ୟୁଥ୍ ଅଛନ୍ତି, ତାଙ୍କୁ ମୁଁ କହିବି ଯେ ସେମାନେ ବି ଏକ୍ଜାମରେ ପ୍ରତି ଇନ୍ସପାୟାର ହେଇକି ଏକ୍ଜାମ ଆପିୟର କରନ୍ତୁ। ମୋର ଚେଷ୍ଟା ରହିବ ଯେ ମୁଁ ଏଜୁକେସନ୍ କ୍ଷେତ୍ରରେ କାର୍ଯ୍ୟ କରିବାକୁ ଚାହୁଁଛି ଆଉ ଯେକୌଣସି ମୋତେ ଅପରଚ୍ୟୁନିଟି ମିଳିବ, ମୁଁ ସେଇଟାକୁ ପୁରା ଭଲ କରି ଉପଯୋଗ କରିବାକୁ ଚାହିଁବି।
ଆମର ନିଜର ଯୋଉ ଗୋଲ୍ ଅଛି, ସେ ଗୋଲ୍ ଉପରେ ଫୋକସ୍ ରହିବା କଥା। ଆଉ ଡିଷ୍ଟ୍ରାକ୍ସନ୍ ବହୁତ ଅଛି, ଡିଷ୍ଟ୍ରାକ୍ଟ ହେବା କଥା ନୁହେଁ। ଆମ ସିନସିୟର, ଆମେ ଯୋଉ ବି ରେସ୍ପନ୍ସିବିଲିଟି ଅଛି ଆମର, ଫ୍ୟାମିଲି କି ଜବ୍ କି ଷ୍ଟଡିଜ୍, ସବୁ ପ୍ରତି ସିନସିୟର ଟାଇମ୍ ଡିଭାଇଡ୍ କରିବା କଥା। ମୋର ଇଣ୍ଟରଭ୍ୟୁ ମାର୍ଚ୍ଚରେ ହେବାର ଥିଲା, କିନ୍ତୁ କରୋନା ପାଇଁ ସେଇଟା ପୋଷ୍ଟପୋନ୍ ହେଇକି ଜୁଲାଇ ଏଣ୍ଡ ବେଳକୁ ହେଲା, ଆରାଉଣ୍ଡ 4 ମନ୍ଥସ୍ ଡିଲେ ହେଇଗଲା। ଆଉ ତାହେଲେ ବି ଏତିକି ଏଇ ସିଚୁଏସନରେ ବି ୟୁପିଏସସି ବହୁତ ଭଲ ଭାବରେ ଇଣ୍ଟରଭ୍ୟୁ ପ୍ରିପେୟାର କଲେ, ମାନେ ଇଣ୍ଟରଭ୍ୟୁ କରେଇଲେ।
17 ଦିନ ବନ୍ଦ ରହିବା ପରେ ଆରମ୍ଭ ହୋଇଛି ମୋ ବସ୍ ସେବା। ପ୍ରଥମ ଦିନ ଟ୍ୱିନ୍ ସିଟିର 8ଟି ରୁଟ୍ରେ ଗଡ଼ିବା ଆରମ୍ଭ କରିଛି ବସ୍। ବସ୍ ସେବା ଆରମ୍ଭ ହୋଇଥିବାରୁ ଯାତ୍ରୀମାନେ ଏବେ ଖୁସି ପ୍ରକାଶ କରିଛନ୍ତି। ସେପଟେ ପ୍ରାୟ ମାସେ ହେଲା ଓଏସ୍ଆରଟିସି ବସ୍ ସେବା ଥିବାବେଳେ ଯାତ୍ରୀ ନ ହେଉଥିବାରୁ ଅଧିକ ଦିନ କ୍ଷତି ସହି ବସ୍ ଚଳାଇବା ସମ୍ଭବ ନୁହେଁ ବୋଲି କହିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ପ୍ରାୟ 3 ସପ୍ତାହ ଧରି ବନ୍ଦ ରହିଥିବା ପରେ କଟକ ଓ ଭୁବନେଶ୍ୱରରେ ଆରମ୍ଭ ହୋଇଛି ମୋ ବସ୍ ସେବା। ଆଜି ସକାଳୁ ସକାଳୁ କଟକର ବିଭିନ୍ନ ରୁଟ୍ ଦେଇ ଗଡ଼ିଥିବା ବସ୍ରେ ଭଲ ଯାତ୍ରୀ ହୋଇଥିବା ଦେଖିବାକୁ ମିଳିଥିଲା। ସେପଟେ ବାଦାମବାଡ଼ିରେ ବଢ଼ିଛି ଯାତ୍ରୀ ଭିଡ଼, ହେଲେ ବସ୍ ସଂଖ୍ୟା କମ୍ ଥିଲା। ରାଜ୍ୟରେ 14,000 ଘରୋଇ ବସ୍ ଥିବାବେଳେ ବର୍ତ୍ତମାନ ଚାଲୁଛି ମାତ୍ର 100ଟି ବସ୍। କଟକ ଭୁବନେଶ୍ୱର ମଧ୍ୟରେ ଦୈନିକ 40ଟି ବସ୍ ଚାଲୁଥିବା ବେଳେ ଆଜି ମାତ୍ର 4ରୁ 5ଟି ବସ୍ ଯାତ୍ରୀ ପରିବହନ କରୁଥିଲା। ସେପଟେ ଯାତ୍ରୀ ହେଉନଥିବାରୁ ଅଧିକାଂଶ ମାଲିକ 4 ମାସ ହେଲା କିସ୍ତି ବି ଶୁଝିପାରି ନାହାନ୍ତି ବୋଲି କହିଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ କର୍ମକର୍ତ୍ତା।
ପ୍ରାଇଭେଟରେ ଗଲାବେଳକୁ କ'ଣ ଅସୁବିଧା ହୁଏ, ସେଇଟା ଲେଟ୍ରେ ଯାଏ ଆଣ୍ଡ ପଇସା ବି ଅଧିକା ତା ଦେହରେ ନିଅନ୍ତି। ବହୁତ ମିସ୍ କରୁଥିଲୁ ଆମେ, ବହୁତ ହଇରାଣ ହେଉଥିଲୁ। ମୋ ବସ୍ ଯେଉଁ 16-17 ଦିନ ଚାଲିଲାନି, ବହୁତ ହଇରାଣ ହେଉଥିଲୁ। ଅବିକା ଯଦି ଚାଲିଲା ଆଜିଠୁ ବହୁତ ଆମକୁ ସୁବିଧା ହେଲା।
ଆପଣ ଦେଖୁଥିବେ ରାସ୍ତା କରେ କେତେ ବସ୍ ସବୁ ଛିଡ଼ା ହେଇଛି। ଯଦି ଲୋକ ହେଉଥାନ୍ତେ ନିଶ୍ଚୟ ଚଳାଚଳ କରିଥାନ୍ତା। ସରକାର କହୁଛନ୍ତି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ତେଣୁ ଲୋକ ନିଜ ଆରେଞ୍ଜମେଣ୍ଟରେ ଯାଉଛୁ, କିଏ ମୋଟରସାଇକେଲ ଯାଉଛି, କିଏ କାରରେ ଯାଉଛି, ତେଣୁ ବସ୍ରେ କାହିଁକି ଯିବେ ଲୋକ? ଆଗକୁ ସ୍ଥିତି ପୁରା ଖରାପ ଦେଖାଯାଉଛି ଆମକୁ। ଭଗବାନ ହିଁ ଭରସା।
ଲକଡାଉନ ପରେ ଆରମ୍ଭ ହୋଇଛି ମୋ ବସ୍ ସେବା। ଭୁବନେଶ୍ୱର ସମେତ କଟକ, ଖୋର୍ଦ୍ଧା, ପିପିଲି ପ୍ରମୁଖ 8ଟି ରୁଟ୍ରେ ଆରମ୍ଭ ହୋଇଛି ସେବା। ଲୋକଙ୍କ ଡିମାଣ୍ଡକୁ ନଜରରେ ରଖି ପ୍ରଥମେ ଏହି 8ଟି ରୁଟ୍ରେ ବସ୍ ଚଳାଚଳ ଆରମ୍ଭ ହୋଇଛି। ତେବେ ପୂର୍ବପରି ସମସ୍ତ କଟକଣା ରହିଛି। ଯାତ୍ରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ଥିବାବେଳେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଇଛି।
ଆଜି ଯେହେତୁ ଫାର୍ଷ୍ଟ ଟାଇମ୍ ପୁଣି ବସ୍ ଚାଲିଲା, ଲୋକ ତ ବହୁତ ଖୁସି ବି ଅଛନ୍ତି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ୁଛି, ସାନିଟାଇଜ୍ କରାହେଉଛି, ଆମକୁ ବି ସାନିଟାଇଜ୍ ଦିଆହେଉଛି। ତାପରେ ସୁରକ୍ଷା ଦୃଷ୍ଟିରୁ ଆମେ ବି ଗ୍ଲୋଭ୍ସ ହେରିକା ପିନ୍ଧୁଛୁ ସବୁ। ତାପରେ ଲୋକ ବି ସମସ୍ତେ ମାସ୍କ ୟୁଜ୍ କରୁଛନ୍ତି।
ପ୍ରତ୍ୟେକ ଟ୍ରିପ୍ରେ ପହଞ୍ଚିଲା ବେଳକୁ ସାନିଟାଇଜ୍ କରାହେଉଛି, ତାପରେ ଲୋକମାନଙ୍କୁ ବସାଉଛୁ।
ବସେଇକି ନେଇକି ପହଞ୍ଚୁଛୁ, ପୁଣି ଆଉଥରେ ଆସୁଛୁ। ମାସ୍କ ବାଧ୍ୟ, ମାସ୍କ ନହେଲେ ଗାଡ଼ିରେ ଏଣ୍ଟ୍ରି କରୁନୁ। ଡିଷ୍ଟାନ୍ସ ରଖିକି ବସଉଛୁ ଲୋକଙ୍କୁ, ଅଧିକ ଲୋକ ଉଠଉନୁ।
ପ୍ରାୟ ମାସେ ହେଲା ବାଦାମବାଡ଼ି ସରକାରୀ ବସ୍ଷ୍ଟାଣ୍ଡରୁ ଗଡୁନି 18ଟି ଓଏସ୍ଆରଟିସି ବସ୍। ସେପଟେ ରାଜଧାନୀରେ ଯାତ୍ରୀଙ୍କ ମଧ୍ୟରେ ଖେଳିଛି ଖୁସି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ପ୍ରଭାବରେ ରାଜ୍ୟରେ ବର୍ଷା, ସତର୍କ ରହିବା ଲାଗି ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବିଶେଷ କରି ତଳିଆ ଅଞ୍ଚଳର ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଜଳବନ୍ଦୀ ସ୍ଥାନରେ ସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ ଚିଠିରେ ଉଲ୍ଲେଖ ରହିଛି। ଲଘୁଚାପ ପ୍ରଭାବରେ ଆସନ୍ତା 2 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଛି।
में थोड़ा मार्क और भी मार्क हो सकता है और इसका प्रभाव में अभी आज और कल 2 दिन तक सभी जगह में उड़ीसा में हल्का से मध्यम बारिश होने का चांसेस है, वाइड स्प्रेड रेनफॉल एक्टिविटी और उसका साथ heavy to very heavy rainfall होने का चांसेस है। एक दो जगह में बहुत ज़्यादा एक्सट्रीम हेवी हो सकता है।
ରଥ ଭଙ୍ଗା ପ୍ରସଙ୍ଗ। ଦେବୀ ସୁଭଦ୍ରାଙ୍କ ରଥର 4ଟି ଦୁଆର ବେଢ଼ା କଢ଼ାଯିବା ପରେ ପ୍ରାପ୍ୟକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ପ୍ରଶାସନ ପ୍ରାପ୍ୟ ଉପରେ ବିଚାର ନ କରିବା ପର୍ଯ୍ୟନ୍ତ ଭଙ୍ଗାଯିବ ନାହିଁ ଅନ୍ୟ 2ଟି ରଥ। ପ୍ରାପ୍ୟ ପାଉଣା ଦାବି କରି ମୁଖ୍ୟ ମହାରଣାମାନେ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ। ଅକ୍ଷୟ ତୃତୀୟାଠାରୁ ଯେପର୍ଯ୍ୟନ୍ତ ରଥ ନିର୍ମାଣ ବନ୍ଦ ରହିଲା ଦୀର୍ଘ 12 ଦିନ ପର୍ଯ୍ୟନ୍ତ ସେ ମଜୁରୀ ଦେବା ପାଇଁ ପ୍ରତିଶ୍ରୁତି ମିଳିଥିଲା, ତାହା ଏପର୍ଯ୍ୟନ୍ତ ମିଳିନାହିଁ। ଏସବୁ ପ୍ରାପ୍ୟ ପାଉଣା ଦାବି ନେଇ ଅଡ଼ି ବସିଛନ୍ତି ମୁଖ୍ୟ ମହାରଣା। ଖେଇ ନ ମିଳିଲେ ଆସନ୍ତାକାଲି ଠାରୁ ଅନ୍ୟ ଦୁଇ ରଥରେ ହାତ ମାରିବେ ନାହିଁ ବୋଲି କହିଛନ୍ତି ମହାରଣା। ସେପଟେ ରଥ ଖୋଲିବା ପ୍ରକ୍ରିୟା ସଠିକ୍ ଭାବେ କରାଯାଉଛି, ଯଦି କିଛି ଅଭିଯୋଗ ଥାଏ ତେବେ ଆଲୋଚନା କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ଦୁଆରଟା ପ୍ରାପ୍ୟ ପାଉଣା ଆମେ ପାଇବା କଥା। ଆମେ ପ୍ରାପ୍ୟ ଆମର ଯେଉଁ ପ୍ରକାର ଆମେ ତାଙ୍କୁ ଡିମାଣ୍ଡ କରୁଛୁ, ସେଇ ଡିମାଣ୍ଡ ହିସାବରେ ଆମକୁ ଯଦି ପଇସା ଦେଇକରି ଆର ଯଦି ଫାଇନାଲ ନ କରନ୍ତି, ତେବେ ପୁନର୍ବାର ଦ୍ୱିତୀୟ ରଥ ଭଙ୍ଗାବାକୁ ଆମେ ସହଯୋଗ କରିବୁ ନାହିଁ।
ଯେହେତୁ ଏଥର ସେ ଖୋଲିକି ରଥକୁ ରଖିକିରି ଆଉ ଥରେ ପୁନର୍ବାର ଯୋଡ଼ିବେ ବୋଲି ଚାହୁଁଛନ୍ତି, ସେଇ ବାବଦରେ ଆମର ଯାହା ଖେଇ ଆମର ପ୍ରାପ୍ୟ ଆମକୁ ଦେଇଦେବେ। ଆମର ଏମିତି ଗୁଡ଼ାଏ ପ୍ରାପ୍ୟ ଅଫିସରେ ରହିଯାଉଛି। ଆମେ ରଥ ସରିଗଲା ଆମର କଅଁଳିଆ କଥା ଆମକୁ କହିକିରି କାମ ସାରି ଦେଉଛନ୍ତି। କାମ ସରିଲା ପରେ ଆମେ ଯେତେ କହିଲେ ମଧ୍ୟ ଆମ କଥା କିଛି ବୁଝାଯାଉନି। ପୁଣି ପୁନର୍ବାର ରଥ ଆସିଲେ ହଁ ତମର ବୁଝାଯିବ ବୁଝାଯିବ, କାମ କର।
ତ ଏଇ 29 ତାରିଖ ପାଖରୁ ଆରମ୍ଭ ହେଇଛି କାର୍ଯ୍ୟ, ରଥ ଖୋଲିବା କାର୍ଯ୍ୟକ୍ରମ। ଏଇଟା ନର୍ମାଲ ପ୍ରୋସେସରେ ହିଁ କରାଯାଉଛି। ବର୍ତ୍ତମାନ ଖୋଲାଯାଉଛି, ତାପରେ ଖୋଲାଯାଇକି ଆମେ ସେ ଗୁଣ୍ଡିଚା ମନ୍ଦିର ସେଡ୍ ସବୁ ରହିଛି, ସେଫଲି ଆମେ ପ୍ରିଜର୍ଭ କରୁଛୁ। ରିଗାର୍ଡ଼ିଂ ପ୍ରିଜର୍ଭେସନ୍ ସେଇଟା ସବସିକ୍ୱେଣ୍ଟ ଡିସିସନ୍ ହେବ, ତା ଉପରେ ପରେ ଆଲୋଚନା ହେଇକି ଡିସାଇଡ଼୍ ହେବ।
ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ଛେଣ୍ଡ ଥାନାରେ କାର୍ଯ୍ୟରତ ହୋମଗାର୍ଡ ବିନୋଦ ମହାପାତ୍ର ଏବଂ ତାଙ୍କ ପରିବାର ବିରୋଧରେ ସାଂଘାତିକ ଅଭିଯୋଗ ଆସିଛି। ଅଭିଯୋଗ ଆଣି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ। ପ୍ରାୟ 6 ବର୍ଷ ତଳେ ଗୋଲଘର ଅଞ୍ଚଳର ପ୍ରିୟଙ୍କା ମହାପାତ୍ରଙ୍କ ସହ ଛେଣ୍ଡର ବିନୋଦ ମହାପାତ୍ରଙ୍କର ବାହାଘର ହୋଇଥିଲା। ବାହାଘର ସମୟରେ ପୁଅର ସବୁ ଦାବି ପୂରଣ କରିଥିଲେ ପ୍ରିୟଙ୍କାଙ୍କ ପରିବାର, କିନ୍ତୁ ବାହାଘର ଆରମ୍ଭ ହୋଇଥିଲା ମାନସିକ ନିର୍ଯାତନା। ସୋମବାର ପ୍ରିୟଙ୍କା ବାଥରୁମରେ ପଡ଼ିଯିବା ପରେ ତାଙ୍କ ମୁଣ୍ଡରେ ଲାଗିଥିଲା ଶକ୍ତ ଆଘାତ। ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ ଆଇଜିଏଚ୍ ଓ ପରେ ଭୁବନେଶ୍ୱର ନିଆଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ପ୍ରିୟଙ୍କାଙ୍କ ପରିବାର। ଏ ଘଟଣାର ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏପଟେ ମା ଛେଉଣ୍ଡ ହୋଇଛନ୍ତି ପ୍ରିୟଙ୍କାଙ୍କ 6 ବର୍ଷର ଝିଅ।
ସେମାନେ ତାକୁ ଆଇଜିଏଚ୍ ନେଇକି ଆସିଲା ପରେ ଆଇଜିଏଚ୍ ବାଲା କହିଲେ ଯେ ତାର ବ୍ରେନ୍ ଫ୍ରେନ୍ କିଛି କାମ ଦେଉନି, ଆଉ ଆପଣ ତାକୁ ନେଇଯାଆନ୍ତୁ ଭୁବନେଶ୍ୱର। ହଁ, କିନ୍ତୁ ଏଇ ଘଟଣା ହେଲାଣି ସନ୍ଧ୍ୟା 5, ସକାଳ 5ଟାରୁ, କିନ୍ତୁ ଏମାନେ ମୋତେ ଜଣେଇଲେ ସକାଳ 8ଟାରେ, ତାଙ୍କ ଶ୍ୱଶୁର ଘର ସବୁ ସକାଳ 8ଟାରେ ଜଣେଇଲେ। କିନ୍ତୁ ମୋର ଏଇଟା ଅଭିଯୋଗ ଯେ କି ସେମାନେ ତାକୁ ମେଣ୍ଟାଲି ଏତେ ଟର୍ଚର କରିଛନ୍ତି, ଏତେ ହାରାସମେଣ୍ଟ କରିଛନ୍ତି, ଯାହା ସକାଶେ ସିଏ ତାକୁ ମାରି ଦିଆଯାଇଛି ବୋଲି ମୋର ଅଭିଯୋଗ ଅଛି ଏଇଟା ସାର୍।
ସେମାନେ ଆଜ୍ଞା ମିଥ୍ୟା ଆଲିଗେସନ୍ ଦେଉଛନ୍ତି ଯେ ଯେହେତୁ ଏଇଟା ତାର କାଲି ବାଥରୁମ୍ରେ ପଡ଼ିଗଲା, ପଡ଼ିଗଲା ପରେ ସେ ଆଉ ଡାକିଲା ଡାକିଲା ଚିଲେଇଲା ଯେମିତି ଆମେ ଗଲୁ, ଗଲାବେଳକୁ ଦେଖିଲା ବେଳକୁ ସେ ପଡ଼ିଛି, ଉଠି ପାରୁନି। ତାକୁ ଟେକି ଟେକି ଆଣିଲୁ ବେଡ଼୍କୁ, ତାପରେ ଡକ୍ଟରଙ୍କ ପାଖକୁ ଆଣିଲୁ, ଏଠି ଆଇଜିଏଚ୍ ଆଣିଲୁ। ନାଇଁ ଆଜ୍ଞା, ମୁଁ କେବେ ଡାଉରି ଡିମାଣ୍ଡ କରିନି ତାଙ୍କୁ କି କେବେ ସେ ପଇସା ବିଷୟରେ ବି ମୁଁ କହିନି କିଛି।
ଆମର ଜଣେ ରିପୋର୍ଟ କଲେ, ଯେ ତାଙ୍କ ସ୍ତ୍ରୀ ବାଥରୁମରେ ପଡ଼ିକି ଯାଇଛି, ତାଙ୍କୁ ମେଡ଼ିକାଲ ଆଣିଥିଲେ, ମେଡ଼ିକାଲରୁ ରେଫର କରୁଥିଲେ, ଯାହା ହଉ ଆଇଜିଏଚ୍ରୁ ରେଫର କରୁଥିଲେ କଟକ, ବାଟରେ ଯାହା ହଉ ଡେଥ୍ ହେଲା। ତ ବାଥରୁମରେ ପଡ଼ିକିରି ତାଙ୍କର କହିଲେ ୱାନ୍ ସାଇଡ଼୍ ପାରାଲିସିସ୍ ହେଇଛି। ତାର ଉପରେ ଆମେ ୟୁଡି କେସ୍ କରିକିରିକା ଇନକ୍ୱାରି କରୁଛୁ, ଆଉ ଇନକ୍ୱାରିରେ ଯାହା ଆସିବ। ଆଉ ନା କିଛି ତ ରିପୋର୍ଟ ଦେଇନାହାନ୍ତି ଏପର୍ଯ୍ୟନ୍ତ।
ଗଞ୍ଜାମ ଜିଲ୍ଲାରେ ଗଡ଼ିଲା 5ଟି ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ର ଭ୍ୟାନ୍। ଟାଟା ପକ୍ଷରୁ ଏହାକୁ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ଏହି 5ଟି ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ର ଭ୍ୟାନ୍ର ସମସ୍ତ ପ୍ରକାରର ଚିକିତ୍ସା ବ୍ୟବସ୍ଥା ଉପଲବ୍ଧ ରହିଛି। ପ୍ରତ୍ୟେକ ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ର ଭ୍ୟାନ୍ରେ ଜଣେ ଡାକ୍ତର, ଫାର୍ମାସିଷ୍ଟ ଓ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି। 5ଟି ଭ୍ୟାନ୍ ମଧ୍ୟରୁ 3ଟି ଭ୍ୟାନ୍ ଛତ୍ରପୁର, ଭଞ୍ଜନଗର ଓ ବ୍ରହ୍ମପୁର ସହ ସବ୍ଡିଭିଜନରେ ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବ। ଅନ୍ୟ 2ଟି ଭ୍ୟାନ୍ ବ୍ରହ୍ମପୁର ସହରରେ ବୁଲି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ।
ଆଜି ଏକ 5ଟା ଭେହିକଲ ମୋବାଇଲ ମେଡିକାଲ ଭ୍ୟାନ୍ ହିସାବରେ ଆଜି ଡିପ୍ଲୟ କରାଯାଇଛି। ଟାଟା ଗ୍ରୁପ ସେ ଭେହିକଲ ଦେଇଛନ୍ତି और ୟା ଭିତରେ ଗୋଟେ MBBS doctor ରହିବ, ଫାର୍ମାସିଷ୍ଟ ରହିବ, ୟା ସହିତ ହେଲ୍ଥ ୱାର୍କର ରହିବ। ଏ ଆମ୍ବୁଲାନ୍ସର ଅକ୍ସିଜେନର ବି ଫ୍ୟାସିଲିଟି ଅଛି। ତିନିଟା ସବ୍ ଡିଭିଜନକୁ ଗୋଟେ ଗୋଟେ ଭେହିକଲ ଦେବେ ଆମେ। ୟା ସହିତ ବ୍ରହ୍ମପୁର ବିଏମସି ପାଇଁ ଦୁଇଟା ଭେହିକଲ ରଖିବେ। ତ ଏ ପ୍ରପର ମୋବାଇଲ କ୍ଲିନିକ ଭଳିଆ କାମ କରିବ, ମାନେ ଯୋଉ ରେଗୁଲାର ପେସେଣ୍ଟ ଅଛନ୍ତି ତାଙ୍କୁ ବି ଏ ଟ୍ରିଟ୍ କରିବ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ନମସ୍କାର।